ସମିତି ବୈଠକ ବିଷମକଟକ ଥାନାଠାରେ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ପକ୍ଷରୁ ଆମ ପୋଲିସ ସମିତି ବୈଠକ ବିଷମକଟକ ଥାନା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଷମକଟକ ଥାନା ଅଧିକାରୀ ଶ୍ରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଷମକଟକର ସମିତି ସଭ୍ୟ, ସରପଞ୍ଚ ଏବଂ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତିଙ୍କ ସହ ବିଷମକଟକର ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ବିଷମକଟକ ସହରରେ ପୋଲିସ ଓ ଜନସାଧାରଣଙ୍କ ସହ କେମିତି ସୁସମ୍ପର୍କ ରଖିବା ସହ ପୋଲିସ କେମିତି ଜନସାଧାରଣଙ୍କ ସହ ଗ୍ରାମରେ ବିଭିନ୍ନ ପ୍ରକାର ସମସ୍ୟା ତଥା ଗ୍ରାମରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା, ପୋଲିସ ପ୍ରଶାସନ ତରଫରୁ ରାତ୍ରି ସମୟରେ ପେଟ୍ରୋଲିଂ ବ୍ୟବସ୍ଥା, ବାଲ୍ୟ ବିବାହ, ଚୋରି ଡକାୟତିକୁ କିଭଳି ଦୂର କରାଯାଇପାରିବ ଏବଂ ଲୋକେ କିଭଳି ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବେ, ସେ ନେଇ ଲୋକଙ୍କୁ ବୁଝାଇଥିଲେ। ଏଥିସହ ସାଇବର ଠକେଇର ଶିକାର ନ ହେବା, ଗାଡ଼ି ଲାଇସେନ୍ସ କରିବା, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ନିଶାଦ୍ରବ୍ୟ ସେବନ କରି ଗାଡ଼ି ନ ଚଲାଇବା, ଘଡ଼ଘଡ଼ି ବର୍ଷା ସମୟରେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ଗଛ ମୂଳରେ ନ ରହିବା ପାଇଁ ବୁଝାଇବା ସହ ପୋଲିସକୁ ଭୟ ନକରି ଅସୁବିଧା ସମୟରେ ପୋଲିସର ସହାୟତା ନେବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ହୋଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ପନ୍ଥା ଅବଲମ୍ବନ ଉପରେ ଆଲୋଚନା କରିଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଆମର ବିଷମକଟକ ଥାନାରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଉ ବିଷମକଟକର ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତିଗଣ ଆସିକି ଉପସ୍ଥିତ ଥିଲେ। ଏଥିରେ ଆମର ବିଷମକଟକ ଉପରେ ପୋଲିସ ପବ୍ଲିକ ରିଲେସନସିପ୍ କେମିତି ମଜବୁତ ହେବ, ପୋଲିସ କେମିତି ଜନସାଧାରଣ ପାଖରେ ପହଞ୍ଚି ପାରିବ, ସେ ଉପରେ ଆଲୋଚନା ହେଇଥିଲା। ଆଉ ବିଭିନ୍ନ ସରପଞ୍ଚମାନେ ସବୁ ତାଙ୍କର ପ୍ରସ୍ତାବ ରଖିଥିଲେ। ସେମାନଙ୍କର ପ୍ରସ୍ତାବ ଅନୁସାରେ ଆମେ କାର୍ଯ୍ୟ କରିବାକୁ ଚେଷ୍ଟା କରିବୁ। ପେଟ୍ରୋଲିଂଟାକୁ କଡ଼ାକଡ଼ି କରିବୁ, ଏମ୍ଭି ଚେକିଂଟା କଡ଼ାକଡ଼ି କରିକି କେମିତି ବିଷମକଟକରେ ଶାନ୍ତି ଶୃଙ୍ଖଳା ରକ୍ଷା ହେଇପାରିବ, ସେ ଦିଗରେ ଚେଷ୍ଟିତ ହେଇକି କାମ କରିବୁ। ଆଉ ଆଜିର ଆମର ଏଇ ଆମ ପୋଲିସ ମିଟିଂଟା ବହୁତ ସଫଳତାର ସହିତ ସମାପନ ହେଲା।